ଟେନସନ୍ ବଢ଼ାଇଲାଣି ଓମିକ୍ରନ୍। ଲକଡାଉନ୍ ଆଡ଼କୁ ମୁହାଁଉଛି ଦେଶ। ଭାରତର 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ୟୁପିରେ ରାତ୍ରକାଳୀନ କର୍ଫ୍ୟୁ। ଗୁଜରାଟରେ 8 ସହରରେ କଟକଣା। ମହାରାଷ୍ଟ୍ରରେ ଏକାଠି ହେବେନି 5ରୁ ଅଧିକ ଲୋକ। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଏଥର ଜମିବନି ନୂଆବର୍ଷ, ଜାରି ହେଲା ନୂଆ ଗାଇଡଲାଇନ୍। ଆଜି ବଡ଼ଦିନରେ ଲାଗିଲା କଟକଣା, ସେଲିବ୍ରେସନ ମନା। 50 ଜଣରେ ଚର୍ଚ୍ଚରେ ପାଳନ ହେଉଛି ଖ୍ରୀଷ୍ଟମାସ। ସେପଟେ ଡିସେମ୍ବର 31 ଓ ଜାନୁଆରୀ 1ରେ ବି ଜାରି ରହିବ କଟକଣା, ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଆଜି ପବିତ୍ର ବଡ଼ଦିନ, ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ, କଟକଣାରେ ପାଳିତ ହେଉଛି ବଡ଼ଦିନ। ସାନ୍ତାକ୍ରୁଜ୍ ବେଶରେ ଉତ୍ସବ ମନାଉଛନ୍ତି ଶ୍ରଦ୍ଧାଳୁ। ଅନେକ ସ୍ଥାନରେ ଭର୍ଚୁଆଲରେ ହେଲା ପ୍ରାର୍ଥନା। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମିଳିଲା ଆଶ୍ୱସ୍ତି, କମିଲା ଶୀତ। ହାଡ଼ଭଙ୍ଗା ଜାଡ଼ରୁ ମିଳିଲା ସାମାନ୍ୟ ମୁକ୍ତି। କାଲି ଭିତରେ ଆହୁରି ବଢ଼ିବ ପାରା, ପାଗ ବଦଳାଇବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଆଜି ଜାରି ରହିବ କୋହଲା ପାଗ। 27ରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭିଜିବ ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶା, ସତର୍କ କଲା ପାଣିପାଗ କେନ୍ଦ୍ର। 2021ରେ ନିଶା କାରବାରରେ କମିଶନରେଟ୍ ପୋଲିସ ପାଇଛି ସଫଳତା। ଜାନୁଆରୀ 1ରୁ ଡିସେମ୍ବର 15 ମଧ୍ୟରେ 72 ଏନ୍ଡିପିଏସ୍ ମାମଲା ରୁଜୁ, 44ଟି ବ୍ରାଉନ୍ ସୁଗାର କେସ୍, 98 ଜଣ ଗିରଫ। ବାଜ୍ୟାପ୍ତି ହେବ 22 ନିଶା ମାଫିଆଙ୍କ ସମ୍ପତ୍ତି। 802 କେଜି ଗଞ୍ଜେଇ ଓ 140 ବୋତଲ କଫ୍ ସିରପ୍ ଜବତ। ସରିଲା କ୍ରିକେଟ, ଏବେ ରାଜନୀତି। ପଲିଟିକ୍ସରେ ଏଣ୍ଟ୍ରି ମାରିବେ ପୂର୍ବତନ ଭାରତୀୟ ବୋଲର ହରଭଜନ ସିଂ। କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା। ପୂର୍ବରୁ ପଞ୍ଜାବ ପିସିସି ସଭାପତିଙ୍କୁ ଭେଟି ଦେଇଛନ୍ତି, ଆଲୋଚନା କରିଛନ୍ତି। ସେପଟେ ଚର୍ଚ୍ଚାକୁ ଖଣ୍ଡନ କଲେ ହରଭଜନ।